ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲି ନା ବିରଞ୍ଚି ରେ, ସରକାର ବଦଳିଲା ବେଳକୁ ନିଷ୍ପତ୍ତି ବି ବଦଳି ଯାଉଛି କି?
କାହିଁ, କଣ ନିଷ୍ପତ୍ତି ବଦଳିଲା କି?
କିରେ, ତୁ ଦେଖୁନୁ, 2024 ମସିହାରେ ଯୋଉ ନିର୍ବାଚନ ହେଲା, ନିର୍ବାଚନର ଅବ୍ୟବହିତ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଗୋଟେ ଏନ୍ଏସି ଲିଷ୍ଟ ଘୋଷଣା କରିଥିଲା କି ନାହିଁ?
ହଁ, ଆଉ ଏବେ ପରା ବିଜେପି ନୂଆ ଏନ୍ଏସି ର ଲିଷ୍ଟ ଘୋଷଣା କରିଛି।
ହେଲେ କଣ ହବ ବେ, ପୂର୍ବ ସରକାର ସମୟରେ ଯୋଉ ଯୋଉ ଏରିଆ ଗୁଡାକ ଏନ୍ଏସି ଘୋଷଣା କରାଯାଇଥିଲା, ତାକୁ କାହିଁକି ଏପଟ ସେପଟ କରାଗଲା?
ଲୋ ଚିନ୍ତା ବଡ ବାପା, ସିଧା କଥା ତ କହିବୁ। ସେ ସରକାର ଆଗରପଡାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏ ସରକାର ସଦ୍ୟ ଚିଠା ବିଜ୍ଞପ୍ତିରେ ଆଗରପଡାକୁ ଏନ୍ଏସି ରୁ ବାଦ ପକେଇଛନ୍ତି। ଆଉ ସେଇ କଥାଟା ତତେ ଦୁଃଖ ଦଉଛି ଆଉ।
ମନ ଦୁଃଖ ହବନି ବା? ମୋର ଗୋଟେ ଆଶା ଥିଲା, ମୁଁ ବଞ୍ଚି ଥାଉଁ ଥାଉଁ ଦେଖିବି ଯେ ଆଗରପଡ଼ାଟା ଏନ୍ଏସି ହେଲା। ହେଲେ ଏବେ ତ ହେଲାନି, ଆଉ କଣ ମୁଁ ବଞ୍ଚିଥିବି ନା ଦେଖିପାରିବି?
ଆଚ୍ଛା ବଡ ବାପା, ତମ ମତରେ କଣ ଆଗରପଡା ଏନ୍ଏସି ହେବା ପାଇଁ ଯୋଗ୍ୟ?
ବେ, ଯୋଗ୍ୟତା ଯଦି ଦେଖିବାକୁ ଯିବୁ, ପୁରା ଟପ୍ ଲିଷ୍ଟରେ ରହିବ ଆମ ଆଗରପଡ଼ା।
ଟପ୍ ଲିଷ୍ଟରେ କାହିଁକି ରହିବ ମତେ ଆଗ କହିଲ।
ରେ, ପ୍ରଥମ କଥା ହେଲା, ଇଏ ତିନିଟି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ, ତିନି ଛକି ବଜାର, 3 କିଲୋମିଟର ପରିଧି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବଡ଼ ବଜାର।
ଲୋ, ଲୋକ ସଂଖ୍ୟା କେତେ ହେବେ?
50,000ରୁ ଅଧିକା ହେବେ, କେତେ ହେବେ?
ତାହେଲେ ତ ହେଇଯିବା କଥା, ହେଲାନି କାହିଁକି?
ଆରେ, ଖାଲି କଣ ସେତିକି? ଇଏ ହଉଛି ଗୋଟେ ବିରାଟ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଲା ଆଗରପଡ଼ା। ବନ୍ତ ବ୍ଲକର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା ଆଗରପଡ଼ା, ଦମକଳ କେନ୍ଦ୍ର, ଥାନା, ଦିଦିଟା ହାଇସ୍କୁଲ, ଦିଦିଟା ମହାବିଦ୍ୟାଳୟ, ଆଉ କଣ ଥାନ୍ତା?
ଆଉ ତାହେଲେ ଏତେ ସବୁ ଅଛି ଆଗରପଡାରେ ଆଉ।
ମଲା ବେ, ଫିଲ୍ମ ହଲ ବି ଥିଲା, ସେଟା ସରକାର ଚାହିଁଲେନି ବୋଲି ଏବେ ଗୋଦାମ ଘର ହେଇଗଲା।
ହଁ, ହଉ, ଆଉ କଣ ଅଛି?
ଆଉ ପଶୁ ଡାକ୍ତରଖାନା, ସାପ୍ତାହିକ ଦିଦିନିଆ ହାଟ, ଗୋରୁ ହାଟ ସହିତ।
ଆରେ ବାବାରେ!
ବାବାରେ କଣ କହୁଛୁ ବେ, ସିଟି ସ୍କୁଲ ବି ଅଛି। ଆହୁରି ଆଗରପଡ଼ାରେ ପରା ବିଇଡି କଲେଜ ଥିଲା, ଓହୋ, ସେଟା ଅବଶ୍ୟ ବନ୍ଦ ହେଇଯାଇଛି।
ଆ ତମେ ତ ଯେତିକି କହିଲଣି, ଇଏ ଏନ୍ଏସି ହେବା ପାଇଁ ଏକଦମ ଯୋଗ୍ୟ।
ହବା ପାଇଁ ଯୋଗ୍ୟ କଣ ବେ, ହେଇଥିଲା, କରିଥିଲା ପୂର୍ବ ସରକାର, ଏ ସରକାର ଆସିକି କାଟିଦେଲା।
ଲୋ ଚିନ୍ତା ବଡ ବାପା, ଆ ତମେ ତ ଆଗରପଡା କଥା ସବୁ କହୁଛ, କାହିଁ ତ ମେନ୍ କଥାଟା କିଛି କହୁନ।
ହଁ? ମେନ୍ କଥା କୋଉଟା ବେ?
ଏଇ ଯୋଉ ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମସ୍ଥଳୀ, ସେଇ କଥାଟା ତ କାହିଁ କହୁନ?
ସେ କଥା କହିକି ଲାଭ କଣ? ମତେ ତ ଲାଗୁଛି ଖାସ ସେଇଥିପାଇଁ ଆମ ଆଗରପଡ଼ାଟା ଏନ୍ଏସି ଲିଷ୍ଟରୁ କଟିଯାଇଛି କି କଣ ଆଉ।
କୋଉଥିପାଇଁ?
ଏଇ ମହତାବଙ୍କର ଜନ୍ମ ମାଟି, ତା ପ୍ରତି ଗୋଟେ ଅସୂୟା ଭାବ, ଆଉ କଣ।
କଣ ବରପୁତ୍ରଙ୍କ ପ୍ରତି ଅବମାନନା?
ବେ, ବରପୁତ୍ରଙ୍କ ଜନ୍ମ ମାଟି ବୋଲି ଖାଲି ନୁହଁ, ସମସ୍ତ ମାନଦଣ୍ଡ ପୂରଣ କରୁଥିବା ବରପୁତ୍ରଙ୍କର ମାଟି, ଯେଉଁଠି କର୍ମ ମନ୍ଦିର ରହିଛି ଏବଂ ଡକ୍ଟର ହରେକୃଷ୍ଣ ମହତାବ ଏବଂ ତାଙ୍କ ପତ୍ନୀ ସୁଭଦ୍ରା ମହତାବଙ୍କର ସମାଧି ପୀଠ ମଧ୍ୟ ରହିଛି ଏଇ ଆଗରପଡ଼ାରେ।
ତୁମେ କହୁଛ କଣ ଆଗରପଡା ମହତାବଙ୍କ ପାଇଁ ଏନ୍ଏସି ଲିଷ୍ଟରୁ ବାଦ ପଡିଲା?
ଆଉ ବେ, ସିଏ ପରା କଂଗ୍ରେସ ଲୋକ ଥିଲେ, ଆଉ ଇଏ ସରକାର କଂଗ୍ରେସ ଲୋକଙ୍କର ଜନ୍ମ ମାଟିକୁ କାହିଁକି ଧ୍ୟାନ ଦେବେ?
ନା, ଏନ୍ଏସି ଘୋଷଣା କଣ ଦଳ ଦେଖିକି ହଉଛି ନା କଣ?
ଆଉ ବେ, ପୂର୍ବ ସରକାର ଯାହା ସବୁ କରିଥିଲେ, କୋଉଠି ଇଏ ତାକୁ ବନ୍ଦ କରିଦଉଛନ୍ତି, କୋଉଠି ତା ନାଁ ବଦଳେଇ ଦଉଛନ୍ତି, କୋଉଠି ରଙ୍ଗ ବଦଳେଇ ଦଉଛନ୍ତି। ତୁ ଦେଖୁଛୁ ପରା, ସବୁ ସରକାରୀ କୋଠାର ବଦଳେଇବେ ରଙ୍ଗ ସରକାର। ତୁ ଏଇଥିରୁ ବୁଝୁନୁ।
ୟୋ, ଏମାନେ ପରା ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବରପୁତ୍ରକୁ ସମ୍ମାନର ଡିଣ୍ଡିମ ପିଟୁଛନ୍ତି, ପୁଣି ମହତାବଙ୍କ ଜନ୍ମପୀଠକୁ ଅଣଦେଖା।
ରାଜନୀତି, ରାଜନୀତି।
ତଥାପି ପୂର୍ବ ସରକାର ବି ରାଜନୀତି କରୁଥିଲା, ହେଲେ ସେ ଆଗରପଡାକୁ ଏନ୍ଏସି ଘୋଷଣା କରିଥିଲା ନା ଆଉ। କିନ୍ତୁ ଏ ସରକାର ଆଗରପଡାକୁ ବାଦ ଦେଇ କିଛି ଠିକ କଲାନି।
ତାପରେ ଆଗରପଡ଼ାଟା ତାଙ୍କ ବିଧାୟକ ଜିତିଥିବା ଅଞ୍ଚଳରେ ଯାଉନି ନା।
ହଁ, ଆରେ ସିଏ ବି ଗୋଟେ କାରଣ ହେଇପାରେ।
ହଁ ରେ, ରାଜନୀତିର ଇଏ ଅସୂୟା ଭାବ ଫୁଟି ଦିଶୁଥାଇ ପରିଷ୍କାର। ଅଞ୍ଚଳବାସୀଙ୍କ ବହୁଦିନ ସ୍ୱପ୍ନ ଭାଙ୍ଗି ଦେଇଛନ୍ତି ସରକାର। ଯଦି ବିଚାର ନ ହୁଏ ପୁନର୍ବାର, ଆଗରପଡ଼ାର ଜନସାଧାରଣ ଆନ୍ଦୋଳନ କରିବେ ତୀବ୍ରତର।
ତେଣୁ ସରକାର ଦେଖୁ ଖବର ଆଉ ରଖୁ ନଜର।
ହଁ।
ଖବର ରଖ ନଜର।